ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା କି ଆମେ ପିଏମ୍ କିଷାନ ଯୋଜନା ବିଷୟରେ। ତ ବନ୍ଧୁଗଣ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ବନ୍ଧୁଗଣ ଦେଖନ୍ତୁ କି ଆପଣମାନେ ପିଏମ୍ କିଷାନ ଟଙ୍କା ଏଇ ମାସରେ ପାଇବାର ଥିଲା, ଯାହା କୁହାଯାଉଥିଲା କି ମୋଦିଜୀଙ୍କ ଜନ୍ମଦିନରେ ତାଙ୍କ ଉପହାର ମାଧ୍ୟମରେ ଆପଣମାନଙ୍କୁ 2000 ଟଙ୍କା ପଠାଇବାର ଥିଲା, କିନ୍ତୁ ଆପଣମାନେ ସେଇଟା ପାଇପାରିନଥିଲେ। ତେବେ ବନ୍ଧୁଗଣ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯାହାକି ବର୍ଷକରେ ତିନିଥର ଆସେ, ଯାହାକି 4 ମାସ ଡିଷ୍ଟାନ୍ସରେ ଆସିଥାଏ। ଏବଂ ଦେଖନ୍ତୁ, ଏହି ମାସ ହେଉଛି ଆପଣମାନଙ୍କର 4 ମାସର ଶେଷ ମାସଟି ରହିଛି, ଯାହାକି ସେପ୍ଟେମ୍ବର ମାସ। ଏବଂ ଏହି ମାସରେ ଆପଣଙ୍କର ପାଇବାର ଥିଲା, ଯାହାକି କିଛି କାରଣରୁ ତାହା ବିଳମ୍ବ ହୋଇଯାଇଛି ଏବଂ ଆପଣମାନେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣମାନେ ଏହି ସେପ୍ଟେମ୍ବର ମାସର ଶେଷ ତାରିଖ ସୁଦ୍ଧା ନଚେତ୍ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହିଁ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇଯିବେ, ଯାହାକି 2000 ଟଙ୍କା। ବନ୍ଧୁଗଣ ଦେଖନ୍ତୁ, ପିଏମ୍ କିଷାନର ନୂଆ ଲିଷ୍ଟ ଆସିଯାଇଅଛି, ଯେଉଁଥିରେ କି ଆପଣମାନଙ୍କର ନାମ ଅଛି ନା ନାହିଁ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣମାନେ ପିଏମ୍ କିଷାନରେ eKYC କରିନାହାନ୍ତି, ତାହେଲେ eKYC କରିନିଅନ୍ତୁ। ଆହୁରି କିଛି ଦିନ ଆପଣମାନଙ୍କ ପାଇଁ ସମୟ ରହିଛି, ଯାହାକି ଆପଣମାନେ ସେଇ ଭିତରେ ଆପଣମାନଙ୍କର eKYC କରିନେବେ। ଏବଂ ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆପଣମାନେ କିପରି ଆପଣଙ୍କ ନାମଟି ଚେକ୍ କରିପାରିବେ ପିଏମ୍ କିଷାନ ତାଲିକାରେ। ବନ୍ଧୁଗଣ, ଚାଲନ୍ତୁ ଆମେ ଦେଖିବା କି ଆପଣଙ୍କର ନାମ ପିଏମ୍ କିଷାନ ତାଲିକାରେ ଅଛି ନା ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ପ୍ରଥମେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯାଇ ଆପଣମାନେ ଯେକୌଣସି ବ୍ରାଉଜରରେ ପିଏମ୍ କିଷାନ ସର୍ଚ୍ଚ କରିବେ ଏବଂ ଯେତେବେଳେ ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିବେ, ଦେଖିବେ କି pmkisan.gov.in ଏମିତି ଗୋଟେ ୱେବସାଇଟ୍ ଆସିଯିବ। ତାପରେ ଆପଣମାନେ ସେଠି କ୍ଲିକ୍ କରିବେ ପିଏମ୍ କିଷାନ ଉପରେ ଏବଂ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ସମୃଦ୍ଧି ଯୋଜନାର ଅଫିସିଆଲ ପେଜ୍ରେ ଆସିଯିବେ ଏବଂ ସେଠାରେ ଆପଣମାନେ ବେନିଫିସିଆରୀ ଲିଷ୍ଟଟିକୁ ଚେକ୍ କରିବାକୁ ଯିବେ ଏବଂ ତଳକୁ ଆପଣମାନେ ଟିକେ ସ୍କ୍ରଲ୍ କରିବେ ଏବଂ ତଳେ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିବେ କି ବେନିଫିସିଆରୀ ଲିଷ୍ଟ ଗୋଟେ ରହିଛି ଏବଂ ଆପଣମାନେ ଏହି ବେନିଫିସିଆରୀ ଲିଷ୍ଟଟିକୁ ଟଚ୍ କରିବେ। ତାପରେ ଆପଣମାନେ ଏଠାରେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିବେ। ତାପରେ ଆପଣମାନେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ଏଠୁ ବ୍ଲକ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଭିଲେଜଟି ଚୁଜ୍ କରିକି ଗେଟ୍ ରିପୋର୍ଟ ଉପରେ ଟଚ୍ କରିବେ। ଯେତେବେଳେ ଆପଣମାନେ ଗେଟ୍ ରିପୋର୍ଟ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କର ଟୋଟାଲ୍ ଲିଷ୍ଟ ଆସିଯିବ ଆପଣଙ୍କର ଗ୍ରାମର ଏବଂ ସେଥିରେ ଆପଣଙ୍କର ନାମଟି ସର୍ଚ୍ଚ କରିନେବେ। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟ ଉପରେ ଟଚ୍ କରିବେ, ତାପରେ ଏମିତି କିଛି ଆପଣଙ୍କର ନାମ ଗୁଡ଼ା ସବୁ ଆସିଯିବ ଏବଂ ଏଠୁ ଆପଣଙ୍କର ନାମଟି ସର୍ଚ୍ଚ କରି ନେବେ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ।